ଆରେ ବାବୁ।
ଆଜ୍ଞା।
ଏ ତମର ସଂସ୍ଥାର ମାଲିକ କିଏ ରେ?
ଆଜ୍ଞା, ମାଲିକ ଜଗନ ଗୋସାଇଁ, ମଗନ ଗୋସାଇଁ କେହି ନାହାନ୍ତି ଆଜ୍ଞା।
ହଁ, ଆଚ୍ଛା।
ମୁଁ ରଖିଦେଇଥିଲି, କିନ୍ତୁ ମୁଁ ବର୍ତ୍ତମାନ ମୁଣ୍ଡି ହଉଛନ୍ତି ସେ ଯୋଉ ନଣ୍ଡା ହେଇଛନ୍ତି ସେ ବାବୁ ଆଜ୍ଞା।
ଏ ବାବୁ।
ହଁ ଆଜ୍ଞା।
ବାବୁ, ଏଠି କେତେ ଦିନ ରଖିଲାଣି ତାଙ୍କୁ?
ସିଏ ପଛରେ। ହଁ।
ସତ ସାର୍।
7 ଦିନ ରଖିଲାଣି।
ହଁ ଆଜ୍ଞା, 20,000 ଟଙ୍କା ବରଂ ଆମେ ନେଇଛୁ ଆଜ୍ଞା, ତାଙ୍କଠାରୁ ପଇସା ଲୋଭରେ ରଖିଦେଇଥିଲୁ।
ବୁଝିଲ ବାବୁ?
ଆଜ୍ଞା।
ଏ ଦେଶଦ୍ରୋହୀ ହିସାବରେ ଟାଡା ଉଠି ଯାଇଛି, ବୁଝିଲ ନା?
ଆଜ୍ଞା।
ଏଥର ତମେ ଚାରି ଜଣଙ୍କୁ ଅଣ୍ଟାରୁ କଟା ହବ, ଦି ଫାଳ ଲେଖା। ଏ ମାଛ ଯେମିତି କାଟନ୍ତି ନା, ସେମିତି କଟା ହବ, ଜାଣିଛ ନା?
ଆଜ୍ଞା।
ନାଇଁ ସାର୍, ନାଇଁ ସାର୍।
କଣ ନାଇଁ ସାର୍? ଆଁ?
ନାଇଁ ସାର୍, ପଇସା ଲୋଭରେ ତାକୁ ରଖିଦେଇଥିଲୁ।
ସାର୍, ଆମେ ଖାଇବା ନାଗି ପିଇବା ନାଗି ନଥିଲା। ସିଏ କହିଲେ 20,000 ଟଙ୍କା ଦବୁ, ଆମକୁ ଏ ମେସରେ ରଖ, ଆମେ ସେଇଥିପାଇଁ ତାକୁ ରଖିଦେଇଥିଲୁ।
କେତେ ପଇସା? ହଁ, ତମ ଘର ଭଡା କେତେ କି?
ଆଜ୍ଞା, 1500 ଟଙ୍କା।
1500 ଟଙ୍କା। ଆଉ ତମେ ଲୋଭରେ 20,000 ଟଙ୍କା ଦେଲେ, ତମେ ରଖିଦେଲ ନା?
ଆଜ୍ଞା।
ହଁ, ଏବେ ସମସ୍ତଙ୍କର ଅଣ୍ଟା କାଟା ହବ।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ବହୁତ ବଡ ଭୁଲ ହେଇଗଲା, ଛାଡି ଦିଅନ୍ତୁ ଆଜ୍ଞା।
ଆରେ
ଭାଇନି ଅଣ୍ଟା ତଳକୁ କାଟିଦେଲେ ଆଉ କଣ ରହିବ, ଖୁସି ରହିବ ଆଜ୍ଞା?
ଛାଡ, ଗୋଡ ଛାଡ, ଗୋଡ ଛାଡ।
ନା, ଛାଡ଼ିବିନି ଆଜ୍ଞା। ଆପଣଙ୍କ ଜୋତା ଭାରି ଗନ୍ଧ ହଉଛି, ତା ଟଙ୍କା ଦେଇ ମୁଁ ଗୋଡ ଧରିଛି। ଟିକେ ସେଣ୍ଟରକୁ ଆସୁନ, ଆମ ସବୁ ଛୁଆ ଭୁଲ ଟିକେ ଆଇଲେ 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 ଆଇଲେ।
କଣ ହେଲା? ଜୋତା କଣ କା ତାକୁ
ମାଗ ବେ, ଭୁଲ ମାଗ ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା, ବହୁତ ଜୋରରେ ଭୁଲ ହେଇଗଲା ଆଜ୍ଞା, ବହୁତ ଜୋରେ।
ତାହେଲେ ଜଣଙ୍କର ଆଣ୍ଟା କଟା ହବ, ଜଣଙ୍କର, ଏଇ ଜଣଙ୍କର କଟା ହବ।
କାର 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 ଏଇ ଆକର ହେ ବଡ ବେ।
ଓଠ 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 ଓଠ।
ଆଜ୍ଞା, ହେ କଣ ହସିଲେଣି ସାର୍? ମୋ ହାତଟା ଟିକେ ଧଇଲେ ଧନା, ଟିକେ ହସିଲେ କଣ ଗୋଟେ।
କଣ ହେଲା?
ଆ ଓହୋ ନାମ ଉଠନ୍ତୁ
କାନ ଏଇଟା ଗୋଟେ କାର କଥା?
ସାର୍। କଣ ହସିଲେ କାହିଁ ମୁଁ ଜାଣିପାରିଲି କାହିଁ ହସିଲେ
ମୁଁ ମଜାକ କରୁଥିଲି।
କାହିଁ ସାର୍?
ତମେ ବହୁତ ଭଲ କାମ କରିଛ, ବୁଝିପାରିଲ?
ବଢିଆ ଭଲ। ହଁ,
ତମକୁ ପନିଶମେଣ୍ଟ ଦିଆଯିବନି, ତମକୁ ପ୍ରାଇଜ ଦିଆଯିବ।
ଆଉ କେତେ କହିଲେ?
ଜଣକୁ ଲେଖା 5 ଲକ୍ଷ ଟଙ୍କା ଲେଖା, ଦି ଜଣଙ୍କୁ 10 ଲକ୍ଷ ଟଙ୍କା ମିଳିବ।
500-700 ଲେଖା ମିଳିବ ଆଉ।
ତମେ ଡରନି, ତମେ ଡରନି, ଖୁସି ହେବା କଥା।
10 ଲକ୍ଷ କହିଲେ କି?
10 ଲକ୍ଷ।
ହଁ,
10 ଲକ୍ଷ ମିଳିବ ସତ ନା?
ସତ।
ହେ, ଏମିତି 10 ଲକ୍ଷ ହଉ।
ସାର୍, ସେପଟେ ଚାଲନ୍ତୁ, ସିଏ ନହେଲେ ଡେଇଁ ଡୁଆକି ପାର ହେଇଯିବେ, ନହେଲେ 10 ଲକ୍ଷ ମୂଳରୁ ଯିବ।
ଦାସ ବାବୁ, ଚାଲ ଭିତରକୁ ଯିବା,
ଠିକ ଠିକ।
ସାର୍, ଆସନ୍ତୁ ଆସନ୍ତୁ।
ସ୍ପେକ୍ଟେଟର ଧରିବେ। ଚାଲ
ଆଜ୍ଞା
ୟେସ୍, ଯା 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 ଯାଅ
ଚାଲ, ଫଲୋ ମି,
ଆଜ୍ଞା ସାର୍, ଆସନ୍ତୁ ଆସନ୍ତୁ
ଯାଅ।
ଚାଲ ଚାଲ।
ସାର୍। ସାର୍ ସାର୍।
ହେ, ଏଟା ମରିବ, ଏଟା ଆଗୁଆ ପଳଉଛି। ଦେଖୁନ, ମୁଁ ଟିକେ ଠାକୁରଙ୍କୁ ନମସ୍କାର କରୁନି। ପ୍ରଭୁ, 10 ଲକ୍ଷ ଟଙ୍କାଟା ମିଳିଯାଉ ପ୍ରଭୁ, ପୁରା ସୁନା ମନ୍ଦିର କରିଦେବେ ଆଜ୍ଞା। ଗୋଟା କିଛି ନାହିଁ, ମିଳିଯାଉ, ଖାଲି ସିଏ ଦିଟା ଆତଙ୍କବାଦୀ ହେଇଥାନ୍ତେ। ହେ ଭଗବାନ, ଠାକୁର।